ଆଜ୍ଞା ନମସ୍କାର, ମୁଇଁ ବବୁଲୁ ଦାସ। ଇହାଦେ କୋରୋନାର ଟାଇମ୍ ଥି ଲକଡାଉନ୍ ହେଇଥିଲା, ଆମେମାନେ ସଭେ ମନମୋହନ ସିଂ ବନି ଯାଇଥିଲୁ। ବର୍ତ୍ତମାନ ଇ ୟୁଟ୍ୟୁବ୍ ମାଧ୍ୟମ ଥି ଘର ଘର ଆସିକରି ଚ୍ୟାନେଲ୍ ମାନଙ୍କର ଥି ସୁଟିଂ କରବାର୍ ଥି ଆମେ ଇହାଦେ ଫେର୍ ନରେନ୍ଦ୍ର ମୋଦି ହେଇଯାଇଛୁ। କବିତାଟେ କହିବାର୍କେ ଯାଉଛେଁ, କବିତାର ନାଁ ଆହାର। ମୁଇଁ କହିଲି ଦିନେ ମୋର୍ ପ୍ରେମିକାକେ, ଏ ମୋର୍ ପ୍ରେମିକା ତୋର୍ ବିନା ମୁଇଁ ଅଧା, ଏ ମୋର୍ ପ୍ରେମିକା ତୋର୍ ବିନା ମୁଇଁ ଅଧା, ମୁଇଁ ଯଦି କୃଷ୍ଣ ହେଲେ ତୁଇ ବନବୁ କାଏଁ ଲୋ ରାଧା। ସେ କହେଲା, ଏ ମୋର୍ ରସିଆ, ମୁଇଁ ଯଦି ଚାନ୍ଦନୀ ହେଲେ ତୁମେ ହେବ ଗୋ ପେଚା, ଏ ମୋର୍ ରସିଆ, ମୁଇଁ ଯଦି ଚାନ୍ଦନୀ ହେଲେ ତୁମେ ହେବ ଗୋ ପେଚା, ଆରେ ଭେଟ ପଡ଼ଲା ବେଲେ ଧନ କରୁଥିବ ବନେ ଖର୍ଚ୍ଚା। ଇବା ଲେଡ଼ିଜ୍ ପରେ ତୁମେ ଫାଷ୍ଟ, ଇବା ଲେଡ଼ିଜ୍ ପରେ ତୁମେ ଫାଷ୍ଟ, ଇ ଖର୍ଚ୍ଚା କରା ଥିଥିସ ଲାଷ୍ଟ। ନାଇଁ ଜାନି କା ବାବୁ, ଫେର୍ ସେ ମୋତେ କହୁଛେ, ନାଇଁ ଜାନି କା ବାବୁ, କଥା ଦି ପରେ ଅଛି, ଭୁଜି ଆଘୋ ଯୁଦ୍ଧ ପଛେ, ପଇସା କାଣା ଫଲି ଅଛି ଆମର୍ ବାରିର୍ ଗଛେ। ଆଗ ସରକାର ତ କଲା ନୂଆ ନୂଆ ଯୋଜନା, ଇ ଜନମ ଠାନୁ ମରନ୍ ତକ୍ ଗୋ ସବୁ ତ ପଡ଼ଲା ଜନା, ହେଲେ ସବୁ ଯୋଜନା ଅସାର ହେଲା ଗୋ, ସାର୍ ତ ହେଲା ଗୋ ଗୁଟେ, ଇ 5 ଟଙ୍କା ତି ଡାଲମା ଭାତ ଖୁଆଇ ଦିଅ ହେଲେ ମୁଠେ। ଆପଣମାନେ ବିଚାର କରବେ କେନ୍ ହିସାବରେ ଆମର ପ୍ରେମିକା ଅନ୍ ଯେ। ଜୁହାର, ଜୟ କଲା, ଜୟ କୋଶଲ।